ଏଟା ଯେଉଁ କାଲି ବିଜ୍ଞପ୍ତି କରାହେଇଛି, ସେଇଥିରେ ପୁରା ପୁଙ୍ଖାନୁ ଭାବରେ କୁହାହେଇଛି କି ଯେଉଁମାନେ ବି ଚାହିଁବେ ସେମାନେ ଆପ୍ଲାଏ କରିପାରିବେ। ଯଦି ଗ୍ରୀନ୍ ଫର୍ମର କେଉଁଠି ଅଭାବ ଅଛି, ସେଇଥିରେ ଜେରକ୍ସ କରିକି ମଧ୍ୟ ସେ ଗ୍ରୀନ୍ ବକ୍ସରେ ପକାଇ ପାରିବେ। ଯେହେତୁ ଡିମାଣ୍ଡ ବେଶୀ ଥିଲା, ସେଥିପାଇଁ 15 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେନସନ୍ କରାଯାଇଛି କି କାହାର ମନରେ ଏମିତି ଭୟ ରହିବା କଥା ନୁହେଁ କି ସେ ପକାଇ ପାରିବନି। जो ବି ଡକ୍ୟୁମେଣ୍ଟସ୍ ଦେବାର ଅଛି, ସେମାନେ ସେ ଡକ୍ୟୁମେଣ୍ଟସ୍ ଦେଇପାରନ୍ତେ और ପଛେ ଆମେ ସେଟାକୁ ଭେରିଫିକେସନ୍ ଯେଉଁ ଇନକ୍ୱାରି କରିବାର ଅଛି, ସେ ପ୍ରୋସିଜର ଅନୁସାରେ ଆମେ କାର୍ଯ୍ୟ କରିବୁ। 15 ତାରିଖ ଫର୍ଷ୍ଟ ଫେଜ୍ ଅଛି ଆଉ ତାପରେ ଆମେ ଆଉଥରେ ମଧ୍ୟ ଯେତେବେଳେ ଆମର ସେକେଣ୍ଡ ଲିଷ୍ଟ ବାହାରିବ, ସେତେବେଳେ ମଧ୍ୟ ଲୋକମାନେ ସୁବିଧା ପାଇପାରିବେ କି ଯେଉଁଠି ଭାବୁଛନ୍ତି କି କାହାର ନାମ ନାହିଁ, ତ କାହାର ଏମିତି ଭୟ ରହିବା କଥା ନୁହେଁ କି ଏବେ ଯଦି ଆପଣ ପକାଇ ପାରିଲେ ନାହିଁ, ସେ କିଛି ବେନିଫିଟ୍ ପାଇପାରିବେ ନାହିଁ। ଯେଉଁ ଫାଇନାନ୍ସ କମିଶନ ଚେୟାରମ୍ୟାନ୍ ଓ ଫାଇନାନ୍ସ କମିଶନ ମେମ୍ବର୍ସ କହିଛନ୍ତି, ସେଇଟା ତ ଆପଣ ଜାଣିଛନ୍ତି, ତା ଉପରେ ମୋର କିଛି କହିବାର ନାହିଁ। କିନ୍ତୁ ସରକାରର ଭାବନା ଅଛି କି ଯେଉଁ ଏଇ ଯୋଜନା କରାହେଇଛି, ସେଇଥିରେ ପ୍ରକୃତରେ ବେଶୀ ଚାଷୀମାନେ ଲାଭ ପାଇପାରିବେ। ସେଥିରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ପାଇପାରିବେ, ଆଗ୍ରିକଲଚରାଲ ଲେବରର୍ସ ପାଇପାରିବେ, ଭଲନେରେବଲ୍ ଫାର୍ମର୍ସ ଅଛି ସେମାନେ ମଧ୍ୟ ପାଇପାରିବେ। ସେଥିପାଇଁ ପାଞ୍ଚଟା କମ୍ପୋନେଣ୍ଟ ଅଛି। କାଲିଆରେ ବିଭିନ୍ନ ପ୍ରକାରର ଇସ୍ତେହାର ନ୍ୟୁଜ୍ ପେପର ଆଡ଼ଭର୍ଟାଇଜମେଣ୍ଟ ଡିଟେଲରେ କୁହାଯାଇଛି। ଏବେ ଆପ୍ଲିକେସନ୍ସଟା ଆମ ଆରମ୍ଭ ହେଇଛି, ତ ଆମେ ସେ ଅନୁସାରଟା କାର୍ଯ୍ୟ ହେବ। ପ୍ରତି ବର୍ଷରେ ଗୋଟେ କୃଷି ଓଡ଼ିଶା ଏକ୍ସପୋଜିସନ୍ କରାଯାଏ। ଆମେ ଏଇଟା 2008ରୁ ଚାଲୁ ଅଛି। ଆମର ନିର୍ଦ୍ଧାରିତ ହେଇଛି କି 15ରୁ 19 ପର୍ଯ୍ୟନ୍ତ କୃଷି ଓଡ଼ିଶା ହେବ। ସେଇଥିରେ ଲକ୍ଷ୍ୟ ରହୁଛି କି ଚାଷୀମାନଙ୍କ ଯେଉଁ ଲେଟେଷ୍ଟ ଟେକ୍ନୋଲୋଜିଜ୍ ଅଛି, ଟେକ୍ନିକ୍ସ ଅଛି, କ'ଣ ମସିନାରୀ ଅଛି, କ'ଣ କ'ଣ ପ୍ରଣାଳୀ ଅଛି, ସେଥିରେ କ'ଣ ଆଡ଼ଭାନ୍ସେସ୍ ହେଇଛି ତା ଉପରେ। ଏଇ ବର୍ଷ ମଧ୍ୟ ଏଇଟା ରଖିଛୁ, ଯେଉଁ ପ୍ରୋଗ୍ରେସିଭ୍ ଫାର୍ମର୍ସ ଅଛି, ଇନୋଭେଟିଭ୍ ଫାର୍ମର୍ସ ଅଛି, ତାଙ୍କର ମଧ୍ୟ ସେମାନେ ଅନ୍ୟ ଚାଷୀମାନଙ୍କ ସାଙ୍ଗେ ସେୟାରିଂ ଏକ୍ସପିରିଏନ୍ସ କରିବେ। କୃଷି ପାଠଶାଳା ମଧ୍ୟ ଅଛି କି ସାଇଣ୍ଟିଷ୍ଟ ମାନେ ଚାଷୀମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବେ। ପ୍ଲସ୍ କନଫରେନ୍ସ ମଧ୍ୟ ରଖିଛୁ କି ଯେଉଁଥିରେ କୃଷି ରିଲେଟେଡ୍ ଆକ୍ଟିଭିଟିଜ୍ ଉପରେ କ'ଣ କ'ଣ ଟେକ୍ନୋଲୋଜିଜ୍ ଅଛି, ତାର କ'ଣ ଇନଭେଷ୍ଟମେଣ୍ଟ ସେମାନେ ଏଇଠି କରିବାକୁ ଚାହୁଁଛି, କେଉଁଠି ଆମର ଚାଷୀମାନେ ଲାଭ ପାଇପାରିବେ। ଲକ୍ଷ୍ୟ ହେଇଛି କି ଚାଷୀମାନଙ୍କର ଆୱେରନେସ୍ ଜେନେରେଟ୍ କରିବା ପାଇଁ, ସେମାନେ ଦେଖିବେ କି କେଉଁ ପ୍ରକାରରେ ଟେକ୍ନୋଲୋଜିଜ୍ ଅଛି, ପ୍ରକୃତରେ ସେମାନେ ନିଜେ ଆଖିରେ ଦେଖିପାରିବେ, ପ୍ଲସ୍ ଶୁଣିପାରିବେ ସମସ୍ତେ ବିଶେଷଜ୍ଞରୁ କି କେମିତି କ'ଣ ଚାଲୁଛି। ସେଇଥିରେ ଜ୍ଞାନ ମଧ୍ୟ ତାଙ୍କର ବଢ଼ିବ, ଏ ଲକ୍ଷ୍ୟ ଅଛି।